ମୁକ୍ତିଲାଭ କରିବାକୁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଚଳଚ୍ଚିତ୍ର ୱାଇଫ୍, ଯାହାର ପୋଷ୍ଟର ଏବେ ଲଞ୍ଚ କରାଯାଇଛି। ତେବେ ବର୍ଷା ପ୍ରିୟଦର୍ଶିନୀ ଜଣେ ଓଡ଼ିଆର ସଫଳ ଅଭିନେତ୍ରୀ ହୋଇଥିବା ସହ ଜଣେ ସମାଜସେବୀ, ଲେଖିକା, ପ୍ରଯୋଜିକା ମଧ୍ୟ ହୋଇଛନ୍ତି। ଏହା ସହ ବର୍ଷାଙ୍କର ଅନେକ ଫିଲ୍ମ ଓଡ଼ିଆରେ ହିଟ୍ ହୋଇଥିବା ବେଳେ ଏହି ଫିଲ୍ମଟି ହିଟ୍ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ତାଙ୍କ ପୋଷ୍ଟର ଲଞ୍ଚରେ ଅନେକ ଅଭିନେତା ମଧ୍ୟ ସାମିଲ ହୋଇଥିଲେ। ମୁନ୍ନା ଖାଁଙ୍କ ପରି ଅଭିନେତା ମଧ୍ୟ ଯୋଗ ଦେଇଥିଲେ। ଏହା ସହ ବରିଷ୍ଠ ଆଇନଜୀବୀ ଶରଚନ୍ଦ୍ର ମହାପାତ୍ର ମଧ୍ୟ ସମ୍ମାନିତ ହୋଇଥିଲେ। ମେଘନା ମିଶ୍ର, ସୋନାଲିସା ପଟେଲ, ସଙ୍ଗୀତା ସାହୁଙ୍କ ପରି ବ୍ୟକ୍ତି ମଧ୍ୟ ସମ୍ମାନିତ ହୋଇଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ସମ୍ମାନିତା ଅନୁଷ୍ଠାନରେ ବାର୍ଷିକ ଉତ୍ସବ ସହିତ ତାଙ୍କ ଫିଲ୍ମ ୱାଇଫ୍ର ଚଳଚ୍ଚିତ୍ରର ପୋଷ୍ଟରକୁ ଲଞ୍ଚ କରାଯାଇଛି, ଯାହାକୁ ନେଇ ଏବେ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଉତ୍ସାହ ଅଛନ୍ତି ତାଙ୍କ ଫିଲ୍ମ କିପରି ଦର୍ଶକମାନଙ୍କ ମନ ମୋହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।